ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମର ବିଶ୍ୱରଞ୍ଜନ ବାରିକ ଜଣେ ଇଲେକ୍ଟ୍ରିକାଲ ଇଂଜିନିୟର। ସେ ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ କରୋନା ମହାମାରୀ ପାଇଁ ସେ ନିଜ ଗ୍ରାମକୁ ଫେରି ଆସିବା ପରେ ନିଜସ୍ୱ ଉଦ୍ୟମରେ କିଛି କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପଡ଼ୋଶୀ ଗ୍ରାମର ସାନ ଆମୁଣି ସାରିଆପସି ଇଷ୍ଟ ୱେଷ୍ଟ କମ୍ପାନୀର ସ୍ପିଡ୍ ନଲେଜ ଡେମୋ ଫ୍ଲାଟ୍ ଦେଖିଥିଲେ ଏବଂ ତୁରନ୍ତ ସେହି କମ୍ପାନୀର କର୍ମଚାରୀ ଭାଗ୍ୟଧର ସ୍ୱାଇଁଙ୍କୁ ଯୋଗାଯୋଗ କରି କଲରା, ଜହ୍ନି, ଲଙ୍କା, ଲାଉ ଆଦି ଫସଲ କରିବାକୁ କହିଥିଲେ। East West speed knowledge company ତରଫରୁ କଲରା, ଜହ୍ନି, ଲାଉ, ଲଙ୍କା ଆଦିର ଡେମୋ ମଧ୍ୟ ଦିଆଯାଇଥିଲା। ଏହି ଡେମୋରେ କମ୍ପାନୀ ପକ୍ଷରୁ ବିଭିନ୍ନ ନୂତନ ପଦ୍ଧତି ଓ ରାସାୟନିକ ସାର, ଔଷଧ ଆଦି ବିଷୟରେ ତାଲିମ ଦିଆଯାଇଥିଲା। ଏହାକୁ ଅବଲମ୍ବନ କରି ବହୁ କମ୍ ଖର୍ଚ୍ଚରେ ଅଧିକ ଲାଭ ହେବ ବୋଲି କହିଛନ୍ତି ବିଶ୍ୱରଞ୍ଜନ।
ଆପଣଙ୍କ ପରିଚୟ ଆଜ୍ଞା?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ବିଶ୍ୱରଞ୍ଜନ ବାରିକ ଆଉ ଆମ ଘର ହେଉଛି ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମ ଆଉ ବ୍ଲକ ହେଉଛି ସଦର, ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ଆଜ୍ଞା ଦିଲ୍ଲୀରେ ଗୋଟେ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଂଜିନିୟର ଚାକିରି କରୁଛି। ଏବେ ମଧ୍ୟ ମୁଁ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛି। ତା ସହିତ ମୁଁ ଗୋଟେ ଲାଟେଷ୍ଟ ଟେକ୍ନୋଲୋଜିରେ ଆପଣଙ୍କର ବେଡ୍ ଫାର୍ମିଂରେ ମୁଁ କିଛି ମଞ୍ଚାରେ ଆପଣଙ୍କର ଚାଷ ମଧ୍ୟ କରୁଛି। ଆଜ୍ଞା।
କ'ଣ କ'ଣ ଏମିତି ଚାଷ କରୁଛନ୍ତି?
ଆଉ ମୁଁ ଆଜ୍ଞା ଆପଣଙ୍କର କଲରା, ଲାଉ ଆଉ ଜହ୍ନି ଚାଷ କରୁଛି। ତା ସହିତ ଗୋଟେ ପୋଖରୀ ଅଛି, ଯେଉଁଥିରେ ମୁଁ 270ଟା ବତକ ଛାଡ଼ିଛି, 20 କେଜି ଖଣ୍ଡେ ଆପଣଙ୍କର ମାଛ ଜାଣ ମଧ୍ୟ ଛାଡ଼ିଛି। ଆଉ ତା ସହିତ ମୋର ଆଗକୁ ମୁଁ ଚାରା ଦେଇଛି, ମୁଁ ଲଙ୍କା, କ୍ୟାପ୍ସିକମ୍ ଆଉ ଆପଣଙ୍କର ଅକ୍ସିତାର ଆପଣ ଯେଉଁ ବାଇଗଣ ଆଉ ଫୁଲକୋବି।
ଆପଣ ଏ ଯେଉଁ ଚାଷ କରୁଛନ୍ତି, ଆପଣଙ୍କୁ କେମିତି ଭଲ ଲାଗିଲା ନା କ'ଣ ଯେ ଏମିତି ଚାଷ?
ଦେଖନ୍ତୁ, ଆକ୍ଚୁଆଲି ଲକଡାଉନରେ ଯେତେବେଳେ ମୁଁ ଘରକୁ ଆସିଲି, ଦିଲ୍ଲୀରୁ ଘରକୁ ଆସିଲି, ସେ ଭିତରେ ଯେଉଁ ମୁଁ କ୍ୱାରେଣ୍ଟାଇନ୍ରେ ଥିଲି, ସେତେବେଳେ ମୁଁ ଚାଷ ଭିତରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ମୋ ଲ୍ୟାଣ୍ଡ ବି ଥିଲା ସେମିତି। ତ ମୁଁ ଭାବିଲି କିଛି ଗୋଟେ ଅଲଗା ଟାଇପ୍ର କରିବା, ତାକି ୟୁଥ୍ ତାକୁ ଦେଖିକି ଟିକେ ଆହୁରି ସେମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ସେଇ ପର୍ପସ୍ ରଖିକି ମୁଁ ନେଟ୍ରୁ ସର୍ଚ୍ଚ କରିକି ମୁଁ ତାକୁ ପ୍ରଥମେ ମଞ୍ଚା ଜାତୀୟ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନେଲି। ତ ଆମର ଏଠି ଗୋଟେ କମ୍ପାନୀ ଅଛି, ଇଷ୍ଟ ୱେଷ୍ଟ କମ୍ପାନୀ, ସିଡ୍ କମ୍ପାନୀଟା, ସେ ପାଖ ଗ୍ରାମରେ ସିଏ ଆମର ଡେମୋ ଫାର୍ମ ଦେଉଥିଲା। ମୁଁ ତାଙ୍କ ସହଯୋଗ କଲି। ତାଙ୍କର ଯିଏ ଆମର ଟେକ୍ନିକାଲ ଟିମ୍ ଅଛନ୍ତି, ନଲେଜ ଟ୍ରାନ୍ସଫର ଟିମ୍ର ଯିଏ ଅଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବିଦ୍ୟାଧର ସ୍ୱାଇଁ, ଭାଗ୍ୟଧର ସ୍ୱାଇଁ ସରି, ସିଏ ମୋତେ ଟ୍ରେନିଂ ଦେଲେ। ତାଙ୍କରି ମାଧ୍ୟମରେ ମୁଁ ଆପଣଙ୍କର ମଲଚିଂ ସିଟ୍କୁ ୟୁଜ୍ କରିକିରି ମୁଁ ବର୍ତ୍ତମାନ କଲରା, ଜହ୍ନି ଆଉ ଲାଉ ଚାଷ କରିକି ପ୍ରତିଦିନ ମିନିମମ୍ 1500ରୁ 2500 ଟଙ୍କା ମୋର ପର୍ ଡେ ଇନକମ୍। ପ୍ରତିଦିନ ସକାଳେ ପାଇଲା ବେଳେ 1500ରୁ 2500 ଟଙ୍କା ଭିତରେ ମୋର ପ୍ରତିଦିନ ଏବେ ଇନକମ୍ ହେଉଛି ଆଜ୍ଞା।
ସାଧାରଣ ଲୋକଙ୍କୁ କ'ଣ କହିବେ ଆଜ୍ଞା?
ସାଧାରଣ ଲୋକ ଏ କଥା କହିବି ଯେ ସେମାନେ ବି ଆସନ୍ତୁ, ଏଇଭଳିଆ ଟେକ୍ନୋଲୋଜିରେ ସେ ଚାଷ କରନ୍ତୁ, ତାକି ସେ ବି ଆମ ଭଳିଆ ବେନିଫିଟ୍ ପାଇପାରିବେ। ତାଙ୍କ ଯେଉଁ ଆର୍ଥିକ ଯେଉଁ ପରିସ୍ଥିତି, ଯେଉଁ ଗୋଟେ ଫାର୍ମର, ଯେଉଁ ଗୋଟେ କୃଷକ ଆଜି ଆତ୍ମହତ୍ୟା କରୁଛି, ସେ ଆତ୍ମହତ୍ୟା କରିବନି ଯଦି ଏଇ ଟେକ୍ନୋଲୋଜି ଚାଷ କରିବେ। ମୁଁ 100% ଆପଣଙ୍କୁ ଲେଖିକି ଦେବି।
ମୋ ନାଁ ଟୋନା ସର୍ଦାର ହାଣିବା।
କ'ଣ କହିବେ ଆଜ୍ଞା, ଯେଉଁ ଚାଷ କରୁଛନ୍ତି?
ହଁ, ଦୀପୁ ଭାଇ ତ ଯେଉଁ କରୁଛନ୍ତି, ସେ ଦିଲ୍ଲୀରୁ ଚାକିରି କରୁଛନ୍ତି ନା କ'ଣ, ତାପରେ ଏଠି ଆସିକି କରୁଛନ୍ତି ଲକଡାଉନରେ। ଭଲ ହେଇଛି ସବୁ, ତଟକା ଆମକୁ ଜିନିଷ ବି ମିଳୁଛି ଏଠି। ଆଉ ନୂଆ ପ୍ରଣାଳୀରେ ହେଇଛି ଚାଷ। ଆଉ ଏଠି ପାଖରେ ପୋଖରୀ ଅଛି, ବତକ କରୁଛନ୍ତି, କଲରା ଚାଷ ହେଇଛି ଆଉ ନୂଆ ନୂଆ ଚାଷ କରୁଛନ୍ତି ନୂଆ ପଦ୍ଧତିରେ।
ଆପଣଙ୍କୁ କେମିତି ଲାଗୁଛି?
ନା, ଏଟା ଭଲ ହେଇଛି ତାଙ୍କର ମାନେ ସବୁ ଦୃଷ୍ଟିରୁ।
ଆଜ୍ଞା, ଆପଣ ଆଗରୁ ବଜାର ଯାଉଥିଲେ ପରିବା ପାଇଁ?
ଆଜ୍ଞା।
ଏବେ ଯେଉଁ ପରିବା ପାଖରେ ମିଳିଲା, ତା ବିଷୟରେ କ'ଣ କହିବେ?
ହଁ, ନିହାତି ଆମକୁ ତଟକା ମିଳୁଛି, ସକାଳ ଯେତେବେଳେ ଦରକାର ସେତେବେଳେ ମିଳୁଛି ଜିନିଷ ଆଉ।
ରାଜେନ୍ଦ୍ର ମହାରଣା।
ଆଜ୍ଞା, କୋଉଠି ଆସିଥିଲେ?
ପରିବା ପାଇଁ।
ମାନେ କ'ଣ ପରିବା ନେବା ପାଇଁ ଆସିଥିଲେ, କୋଉଠୁ ଆସିଥିଲେ?
ହାଣ୍ଡିବା।
ଆଜ୍ଞା, କ'ଣ କ'ଣ ପରିବା ନେଲେ?
ପରିବା ଆଣିଲୁ ଜହ୍ନି ଆଉ କଲରା।
ଏଠି ଯେଉଁ ପରିବା ନେଉଛନ୍ତି, କେମିତି ଲାଗୁଛି?
ଭଲ।
ଆଜ୍ଞା, ଏଇ ଯେଉଁ ଭାଇ ଯେଉଁ କରିଛନ୍ତି ଚାଷ, ଏହା ଉପରେ କ'ଣ କହିବେ?
ତାପରେ ଆଉ କ'ଣ, ଯାହା କରିବେ ସବୁ ପରିବା ପତ୍ର ସବୁ ସୁବିଧାରେ ମିଳୁଛି।
କ'ଣ କହିବେ ଆଜ୍ଞା, ଭାଇ ଯେଉଁ ଚାଷ କରିଛନ୍ତି?
ଭାଇ ଭଲ ଚାଷ କରିଛନ୍ତି, ପନିପରିବା ଭଲ ସୁବିଧାରେ ପାଇପାରୁଛୁ ବୋଲି ଆଉ।
ଆଜ୍ଞା, ବଜାରକୁ ଯାଉଛନ୍ତି?
ବଜାରକୁ ଯାଉନି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଗକୁ ଏମିତି?
ଆଗକୁ ଭଲ ପରିବା ଏଠି ପାଖ ହେଉଛି, ସୁବିଧାରେ ନେଇତେ ପଡ଼ିବ, ସବୁ ଚଳୁଛୁ, ଟାଟକା ମାଲ ମିଳୁଛି ଆଉ।
ହଁ।
ବିଶ୍ୱରଞ୍ଜନ କହିଛନ୍ତି, ଆମ ଘରେ ଆଗରୁ ବହୁତ ଖର୍ଚ୍ଚରେ ପରିବା ଚାଷ କରାଯାଉଥିଲା, କିନ୍ତୁ ସେତିକି ମାତ୍ର ଲାଭ ମିଳୁନଥିଲା। ଉକ୍ତ କମ୍ପାନୀଠାରୁ ତାଲିମ ପାଇବା ପରେ କମ୍ ଖର୍ଚ୍ଚ ଏବଂ କମ୍ ଜାଗାରେ ଉନ୍ନତମାନର ଚାଷ କରିହେଉଛି। ଗଛ ପ୍ରତି ମଧ୍ୟ ଅଧିକ ଫଳ ହେଉଛି ଏବଂ ସେ ପ୍ରତ୍ୟେକ ଦିନ 1500ରୁ 2500 ଟଙ୍କା ବିକ୍ରି କରୁଛନ୍ତି ପରିବା। ଏବେ ଲାଭ ଅଧିକ ହେବ ବୋଲି ମଧ୍ୟ ଆଶା କରୁଛନ୍ତି ବିଶ୍ୱରଞ୍ଜନ। ସେ ତାଙ୍କ ପୋଖରୀରେ ମାଛ ଚାଷ କରିବା ସହିତ 300ରୁ ଅଧିକ ବତକ ମଧ୍ୟ ରଖିଛନ୍ତି। ଆଜିର ଦିନରେ ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ East West speed knowledge company ପକ୍ଷରୁ ତାଲିମ ପାଇ ବିଭିନ୍ନ ପ୍ରକାର ଏବଂ କମ୍ ଖର୍ଚ୍ଚରେ ଅଧିକ ଲାଭ ହେବ ବୋଲି ବିଶ୍ୱରଞ୍ଜନ କହିଛନ୍ତି। କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।